ମାମା, ମାମା।
ହଁ ବେଟା, କୁହ।
କାଲି ଇଣ୍ଡିପେଣ୍ଡେଣ୍ଟ ଡେ ପାଇଁ ମିସ୍ କହିଛନ୍ତି ହ୍ୱାଇଟ୍ ଡ୍ରେସ୍ ପିନ୍ଧିକି ଆସିବ, ବ୍ୟାଣ୍ଡ ପିନ୍ଧିକି ଆସିବ, ତିରଙ୍ଗା ପତାକା, ବ୍ୟାଜ୍ ଏସବୁ ପିନ୍ଧିକି ଆସିବ। କାଲି ଆମ ସ୍କୁଲରେ ଇଣ୍ଡିପେଣ୍ଡେଣ୍ଟ ଡେ ସେଲିବ୍ରେସନ ହବ।
ହଉ, ଠିକ ଅଛି, ତୋ ବାବାଙ୍କୁ କହିବି ଅଫିସରୁ ଫେରିଲା ବେଳେ ଆଣିଦେବେ।
ହଉ ମାମା। ଜାଣିଛ ମାମା, ମୁଁ ସ୍କୁଲରେ ଡ୍ୟାନ୍ସ, ସଙ୍ଗ ଏସବୁରେ ପାର୍ଟିସିପେଟ କରିଛି।
ଆରେ, ଭେରି ଗୁଡ।
ହେଲେ ମାମା, କାଲି ତ ଆମ ସ୍କୁଲ ବହୁତ ଜଲ୍ଦି ଛୁଟି ହେଇଯିବ ଆଉ ବାବାଙ୍କର ବି ଅଫିସ ଛୁଟି ଅଛି। ଚାଲୁନା ଆମେ ନନ୍ଦନକାନନ, ନହେଲେ ୱାଟର ପାର୍କ, ନହେଲେ ମାମୁଁ ଘର ବୁଲିବାକୁ ଯିବା।
ନାଇଁ ବେଟା, ଇଣ୍ଡିପେଣ୍ଡେଣ୍ଟ ଡେରେ ଆମେ ଏମିତି ବୁଲିବା ପାଇଁ ଛୁଟି ଦିଆଯାଏନି।
ଆଉ ତାହେଲେ?
ବେଟା, ଏଇ ଦିନ ହଉଛି ଗୋଟେ ସ୍ମରଣୀୟ ଦିନ, ଯୋଉଦିନ ଆମେ ସମଗ୍ର ଭାରତୀୟବାସୀ 200 ବର୍ଷ ଧରି ବ୍ରିଟିଶ ମାନଙ୍କର ଶାସନରୁ ଆଉ ଦାସତ୍ୱରୁ ସ୍ୱାଧୀନ ପାଇଥିଲେ।
ହଁ ଯେ ମାମା, ହେଲେ ସେଇଥିପାଇଁ ତ ଆମେ ମର୍ଣ୍ଣିଂରେ ସ୍କୁଲରେ ସେଲିବ୍ରେସନ କରିବୁ ଆଉ ତାପରେ ବୁଲିଯିବା।
ନାଇଁ ବେଟା, ଏଇ ସ୍ୱାଧୀନତା ଦିବସରେ ଆମେ ଭାରତୀୟମାନଙ୍କର ସଂଘର୍ଷ ଆଉ ତ୍ୟାଗକୁ ସ୍ମରଣ କରିବାର ଦିନ। ଲକ୍ଷ ଲକ୍ଷ ଭାରତୀୟମାନଙ୍କର ବଳିଦାନ ଆଉ ଆମ ସ୍ୱାଧୀନତା ସଂଗ୍ରାମୀମାନେ କେମିତି କାରାଗାରରେ ଜୀବନଯାପନ କରିଥିଲେ ଆଉ ଆମ ସେନାବାହିନୀମାନେ କେମିତି ସାହସ ଦେଖେଇଥିଲେ, ସେସବୁ ସ୍ମରଣ କରିବାର ଦିନ।
ମାମା, ସେମାନେ ଏତେ କଷ୍ଟ ପାଇଛନ୍ତି?
ହଁ ବେଟା, ସେଇଥିପାଇଁ ତ ଆଜି ଆମେ ସ୍ୱାଧୀନ ଭଳିଆ ବଞ୍ଚି ପାରୁଛେ, ବାହାରକୁ ଯାଇପାରୁଛେ, ଯାହା ଇଚ୍ଛା କରିପାରୁଛେ। ଆମ ଜାତୀୟ ଗର୍ବ, ଆମ ଭାଷା, ଆମ ସଂସ୍କୃତି ଆଉ ଆମ ପରମ୍ପରାକୁ ସ୍ୱାଧୀନ ଭାବେ ବଞ୍ଚେଇବାର ଅଧିକାରକୁ ଆମେ ପାଳନ କରିବା ଆଉ ତା ସହିତ ଏକତାର ପ୍ରତୀକକୁ ସ୍ଥାପନ କରିବା।
ମାମା, ଏଇ ଏକତାର ପ୍ରତୀକ ପୁଣି କଣ?
ଏକତାର ପ୍ରତୀକ ମାନେ ସବୁ ଧର୍ମ, ବର୍ଣ୍ଣ, ଜାତି, ଭାଷା ଭିନ୍ନ ହେଲେ ବି ଆମ ସମସ୍ତଙ୍କ ଭିତରେ ଏକତା ପ୍ରତିଷ୍ଠା କରିବା, ମାନେ ଭାଇଚାରା ରଖିବା। ଆଜି ବି ଲକ୍ଷ ଲକ୍ଷ ସେନାବାହିନୀ, ଆର୍ମି ମାନେ ଆମମାନଙ୍କୁ ଜଳ, ସ୍ଥଳ ଆଉ ଆକାଶ ମାର୍ଗରେ ସୁରକ୍ଷା ଦଉଛନ୍ତି ଆଉ ଆମମାନଙ୍କ କର୍ତ୍ତବ୍ୟ ହେଉଛି ସେମାନଙ୍କୁ ସମ୍ମାନ ଦେବା ଆଉ ଭବିଷ୍ୟତର ପିଢ଼ିଙ୍କୁ ପ୍ରେରଣା ଦବା, ଯାହାଦ୍ୱାରା ଛୋଟ ପିଲାମାନେ ସ୍ୱାଧୀନତାର ମୂଲ୍ୟକୁ ବୁଝିପାରିବେ।
ସତରେ ମାମା, ମୁଁ ଏତେ କଥା ଜମା ବି ଜାଣିନଥିଲି। ମୁଁ ସ୍ୱାଧୀନତା ଦିବସ ପାଳନ କରିବା ସହିତ ମୋ ସାଙ୍ଗମାନଙ୍କୁ ଏ ଷ୍ଟୋରି ଶୁଣେଇବି। ହଁ।
ତାହେଲେ ଥରେ ମୋ ସହିତ କହ, ଭାରତ ମାତା କି ବନ୍ଦେ
ଜୟ, ମାତରମ୍।
ସମସ୍ତଙ୍କୁ 79ତମ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଶୁଭେଚ୍ଛା। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଜୟ ହିନ୍ଦ।